ବିଜେଡି ଖେଳିଲା ଆଦିବାସୀ କାର୍ଡ। ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି ପ୍ରାର୍ଥୀ। ନାମାଙ୍କନ ଦାଖଲ କଲେ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ। ସବୁ ଚର୍ଚ୍ଚା ଆଲୋଚନାର ଅବସାନ ଘଟାଇ ବିଜେଡି ଉପବାଚସ୍ପତି ପ୍ରାର୍ଥୀ ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ନାଁ ଘୋଷଣା କରିଛି। 2000ରୁ 2004 ଏବଂ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସାଲୁଗା। ବିଧାନସଭା ଅଭିଜ୍ଞତା ବି ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଚଳିତ ମାସ 4 ତାରିଖରେ ହିଁ ସାଲୁଗାଙ୍କୁ ଦଳ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତ କରିଥିଲା। ମାତ୍ର 16 ଦିନ ଦାୟିତ୍ୱରେ ରହିବା ପରେ କାହିଁକି ତାଙ୍କୁ ଉପବାଚସ୍ପତି ଭଳି ସାମ୍ବିଧାନିକ ପଦବୀର ପ୍ରାର୍ଥୀ ଭାବରେ ଦଳ ସାମ୍ନାକୁ ଆଣିଲା? ଜିଲ୍ଲା ସଂଗଠନରେ ସାଲୁଗାଙ୍କୁ ନେଇ ଗୋଷ୍ଠୀ କନ୍ଦଳ ତୀବ୍ର ହେଲା କି? ସେପଟେ ସାଲୁଗା ନାମାଙ୍କନ ପତ୍ର ଦାଖଲ କରିବା ପରେ ନିଲମ୍ବିତ ଜି ଉଦୟଗିରି କାଉନସିଲର ପି ସଞ୍ଜୀବ କୁମାର ପାତ୍ରଙ୍କ ଉପରୁ ବିଜେଡି ନିଲମ୍ବନକୁ ହଟାଇ ଦେଇଛି, ଯାହାକୁ ନେଇ କନ୍ଧମାଳ ରାଜନୀତି ଆହୁରି ସରଗରମ ହୋଇଛି। ଅନ୍ୟପଟେ କିନ୍ତୁ ସଂଗଠନରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସାଲୁଗା। କିନ୍ତୁ ବିଜେପି କହିଛି, ଗୋଷ୍ଠୀ କନ୍ଦଳ ପାଇଁ ସାଲୁଗାଙ୍କ ପକ୍ଷ ଛେଦନ କରାଯାଇଛି।
ସେ ଦଳର ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି। କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବୁ।
ତାଙ୍କର ପକ୍ଷ ଛେଦନ କରିବା ପାଇଁ ସମସ୍ତ ବ୍ୟବସ୍ଥା ଏଟା କରୁଛନ୍ତି। ଏଇଥିରୁ ପ୍ରତିଫଳିତ ହେଉଛି ଯେ ବିଜେଡ଼ିର ସ୍ଥିତି ଅତି ଭୟାନକ ଅଛି। ଦଳୀୟ କନ୍ଦଳ ବହୁତ, ତ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏଟା ଆଉ ସୁଧୁରିବ ନାହିଁ।
ପ୍ରଶ୍ନ ଉଠୁଛି, ସଂଗଠନ ପାଇଁ ଯେତେବେଳେ ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ଦାୟିତ୍ୱରୁ ଅପସାରିତ କରାଗଲା, ସେତେବେଳେ ସାଲୁଗାଙ୍କୁ ଉପବାଚସ୍ପତି ଭଳି ସାମ୍ବିଧାନିକ ପଦରେ ବସାଇବା ଦ୍ୱାରା କ'ଣ କନ୍ଧମାଳ ସଂଗଠନ ପ୍ରଭାବିତ ହେବନି କି? ନା ଟ୍ରାଇବାଲ କାର୍ଡ ଖେଳି ବିଜେଡି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି? କାରଣ ନଭେମ୍ବର 14ରେ ବସିଥିବା କ୍ୟାବିନେଟ୍ ବୈଠକରେ ଆଦିବାସୀଙ୍କର ଜମି କିଣାବିକା ନେଇ ପ୍ରସ୍ତାବ ପାରିତ ହେବା ପରେ ବିବାଦ ଘନେଇଥିଲା। ବିରୋଧୀଙ୍କ ସହିତ ଆଦିବାସୀ ସଂଗଠନଗୁଡ଼ିକ ଏହାକୁ ବିରୋଧ ବି କରିଥିଲେ। ବିଧାନସଭାରେ ବିରୋଧୀ ଏହାକୁ ମୁଖ୍ୟ ମୁଦ୍ଦା ଏବଂ ଟ୍ରାଇବାଲ ଭୋଟ ପ୍ରଭାବିତ ହେବାର ଆଶଙ୍କା କରି କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ବାଧ୍ୟ ହେଲେ ସରକାର। ସେପଟେ ବିଜେପି ଆଜି ପୁଣି ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛି।
ବର୍ତ୍ତମାନ ପାଇଁ ସ୍ଥଗିତ ଅଛି, ଏହାପରେ ପୁଣି ଲାଗୁ କରାଯାଇପାରେ। ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଆଦିବାସୀ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କ ପାଇଁ କ୍ଷତି କରିବ, ଆଦିବାସୀଙ୍କୁ ଭୂମିହୀନ କରାଇବ, ଆଦିବାସୀମାନଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବ। ଏହାକୁ ପ୍ରତ୍ୟାହାର ତୁରନ୍ତ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଯେଉଁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଅଛି, ତାକୁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଏହାକୁ ତୀବ୍ର ବିରୋଧ କରିବ।
କେବେ ମଧ୍ୟ ରାଜ୍ୟ ସରକାର ଆଦିବାସୀଙ୍କୁ ମାରଣ ନୀତି ଆଦୌ କରିନାହାନ୍ତି କି କରିବେ ନାହିଁ, ପ୍ରଶ୍ନ ଉଠୁନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁଟା କ୍ୟାବିନେଟ୍ରେ ହେଇଥିଲା, କିଛି ଲୋକଙ୍କର ଆଲୋଚନା କ୍ରମେ କ୍ୟାବିନେଟ୍କୁ ଆସିଥିଲା। କ୍ୟାବିନେଟ୍ରୁ ତାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ତାକୁ ସ୍ଥଗିତ ରଖା ହେଇଛି। ସରକାର ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ଏବଂ ଯାହା ହେବ ଆଦିବାସୀଙ୍କ ପାଇଁ ଭଲ ପାଇଁ ହେବ।
ଫୁଲବାଣୀରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।